ବାଲେଶ୍ୱର ପୌରପାଳିକାରେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳିତ। ଆଜିର ଦିନରେ ସରକାର ଲୋକଙ୍କ ହାତରେ ଶାସନର ଦାୟିତ୍ୱ ନ୍ୟସ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌରପାଳିକାଠାରେ 151ତମ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଉକ୍ତ ଦିବସ ପାଳନ ଅବସରରେ ପୌରପାଳିକାର ବହୁ କାଉନସିଲର ଏବଂ କର୍ମଚାରୀଙ୍କ ଗହଣରେ ପୌରାଧ୍ୟକ୍ଷା ସବିତା ସାହୁ ଯୋଗଦାନ କରି ପତାକା ଉତ୍ତୋଳନ କରିବା ସହିତ ଆଜିର ଦିବସଟିକୁ ପାଳନ କରିବାର ଯଥାର୍ଥତା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଏଥିସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଣୀତ ପୌରପାଳିକାର ଜନସାଧାରଣଙ୍କ ନିମନ୍ତେ ଉଦ୍ଦିଷ୍ଟ ବିଭିନ୍ନ ଯୋଜନାଗୁଡ଼ିକୁ ସୁଚାରୁ ରୂପେ ପରିଚାଳନା କରିବା ସହିତ ଆଗାମୀ ଦିନରେ ବହୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ପୌରପାଳିକା ମଧ୍ୟରେ ଏକ ପାର୍କିଂ ଜୋନ୍ ଗୃହର ଶିଳାନ୍ୟାସ ପୌରାଧ୍ୟକ୍ଷାଙ୍କ ଦ୍ୱାରା କରାଯାଇଛି।
पवित्र स्वायत्त शासन दिवस की, पवित्र स्वायत्त शासन दिवस की, पवित्र स्वायत्त शासन दिवस की। जातिर पिता महात्मा गांधी की, जातिर पिता महात्मा गांधी की, जातिर पिता महात्मा गांधी की, लाल बहादुर शास्त्री की, लाल बहादुर शास्त्री की, लाल बहादुर शास्त्री की।
ଆଜିର ଦିନଟି ଗଭର୍ଣ୍ଣମେଣ୍ଟ ହେଉଛି ଲୋକଙ୍କ ହାତରେ ଶାସନ ଦେଇଛି। ଏଇଟା ହେଉଛି ଲୋକ ନିଜକୁ ନିଜେ ଶାସନ କରୁଛନ୍ତି। ତେଣୁ ସମସ୍ତେ ମିଳିମିଶି ବାଲେଶ୍ୱର ମ୍ୟୁନିସିପାଲିଟିର ଉନ୍ନତି ପାଇଁ ସମସ୍ତେ ଚେଷ୍ଟିତ ହେବା। ସମସ୍ତେ ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଭାବେ ବାଲେଶ୍ୱର ମ୍ୟୁନିସିପାଲିଟିକୁ ଆମକୁ ଆହୁରି ଆଗେଇ ନେଇଯିବା। ତା ସହିତ ଉନ୍ନତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜାରି ରଖିଛନ୍ତି, ତାହା ସମସ୍ତେ ମିଳିତ ଭାବରେ ଏ ଉନ୍ନତିକି ଆହୁରି ଆଗକୁ ନେଇଯିବା ଏବଂ ବାଲେଶ୍ୱର ମ୍ୟୁନିସିପାଲିଟି ଏଥର ସବୁ କାର୍ଯ୍ୟରେ ପ୍ରଥମ ହେଇଥିବା ଆମେ ଶୁଣିବାକୁ ପାଉଛୁ ଏବଂ ଅତି ଶୀଘ୍ର ଘୋଷଣା କରିବାକୁ ମଧ୍ୟ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତା ସହିତ ଉନ୍ନତିମୂଳକ ଯେଉଁ ଯୋଜନା ସବୁ ଚାଲିଛି, 103ଟି ନୂତନ ପ୍ରକଳ୍ପର କାର୍ଯ୍ୟ ଯାଇସାରିଛି ଏବଂ କାର୍ଯ୍ୟ ଅତି ଶୀଘ୍ର କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ବିଭିନ୍ନ ଉନ୍ନତିମୂଳକ ଯୋଜନାରେ ବାଲେଶ୍ୱର ମ୍ୟୁନିସିପାଲିଟି ବହୁତ ଆଗରେ ଅଛି।